ଆଉ ସମସ୍ତେ ଆଣ୍ଠୁ ପାତିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ବ୍ୟକ୍ତିକୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି, କୌଣସି ମା ବାପା ଭାଇ ଭଉଣୀ ଛିଡ଼ା ହେବେ ନାହିଁ। ସମସ୍ତେ ଆଣ୍ଠୁ ଖୋଲନ୍ତୁ, ନିଜ ନିଜ ସ୍ଥାନ ସଂରକ୍ଷଣ କରନ୍ତୁ। ଆଉ ବସିଗଲେ ବହୁତ ଭଲ। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ବସିଯାଆନ୍ତୁ। ସ୍ଥାନ ରହିଅଛି।
ଏକାଦଶ ସ୍ଥାନ। ପ୍ରଭୁ ଯୀଶୁ କ୍ରୁଶବିଦ୍ଧ ହେଉଅଛନ୍ତି।
ହେ ପ୍ରଭୁ ଖ୍ରୀଷ୍ଟ, ଆମେ ତୁମକୁ ଆରାଧନା କରୁଅଛୁ, ଧନ୍ୟବାଦ ଅର୍ପଣ କରୁଅଛୁ।
ଉଦ୍ଧାର କରୁଅଛ।
ମାର୍କ ଲିଖିତ ସୁସମାଚାର 15 ଅଧ୍ୟାୟ 25 ପଦ। ଦିନ 9 ଘଣ୍ଟା ସମୟରେ ସେମାନେ ତାହାଙ୍କୁ କ୍ରୁଶରେ ଚଢ଼ାଇଲେ। ଯୀଶୁଖ୍ରୀଷ୍ଟ ଦୀର୍ଘ 6 ଘଣ୍ଟା ଓହଳି ରହିଲେ। ପ୍ରଭୁଙ୍କର ସୁସମାଚାର।
ସିପାହୀମାନେ ଯୀଶୁଙ୍କୁ ବସ୍ତ୍ର କରି କ୍ରୁଶ ଉପରେ ଶୁଆଇଦେଲେ। ଯୀଶୁ ଆମ୍ଭମାନଙ୍କର ପାପର ପ୍ରାୟଶ୍ଚିତ ଉଦ୍ଦେଶ୍ୟରେ କ୍ରୁଶବିଦ୍ଧ ହେବା ଲାଗି ନିଜର ହସ୍ତପଦ ବିସ୍ତାର କରିଦେଲେ। ସିପାହୀମାନେ ଯୀଶୁଙ୍କୁ ହସ୍ତ ଓ ପାଦରେ ନିଷ୍ଠୁର ଭାବରେ ଲୁହା କଣ୍ଟା ମାରିଦେଲେ। ପ୍ରାର୍ଥନା। ହେ ମୋର ପ୍ରିୟତମ ଯୀଶୁ, ତୁମର ସେହି ନିମନ୍ତେ ଏହି ସକଳ ଯନ୍ତ୍ରଣା ସହ୍ୟ କରିଅଛ। ମୁଁ କଣ ତୁମ ଲାଗି କିଛି କଷ୍ଟ ସହିଲି ନାହିଁ? ମୋର ପଥହୁଡ଼ା ମନକୁ ତୁମର ପୁଣ୍ୟ କ୍ରୁଶରେ ବାନ୍ଧି ରଖ। ପ୍ରଭୁ, ମୁଁ ତୁମକୁ ଆଉ କେବେ ହେଁ ଦୁଃଖ ଦେବି ନାହିଁ। ତୁମ୍ଭ ଲାଗି ମୁଁ ସକଳ କଷ୍ଟ ସହିବାକୁ ପ୍ରସ୍ତୁତ।
ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପୂଜିତ ହେଉ, ତୁମ୍ଭର ରାଜ୍ୟ ଆସୁ, ଯେଉଁପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭମାନଙ୍କ ପ୍ରତି ନିଜର ଅପରାଧ କ୍ଷମା କର, କିଭଳି ସେହିପରି ଅପରାଧ କ୍ଷମା କର। ପ୍ରଲୋଭନ କରିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, ତେବେ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ଓ ପରମେଶ୍ୱରଙ୍କ ମାତା, ପୁଣ୍ୟମୟୀ ମାରିଆ, ଆମ୍ଭ ପାପୀ ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଏବେ ବର୍ତ୍ତମାନ ସର୍ବଦା ଯୁଗ ପର୍ଯ୍ୟନ୍ତ। ଆମେନ୍।
ପ୍ରଭୁ ଆମ କୃପା କର।
ହେ ପ୍ରଭୁ, ଆମ୍ଭକୁ କୃପା କର।
ମୃତ ବିଶ୍ୱାସୀଙ୍କ ଆତ୍ମା ପରମେଶ୍ୱରଙ୍କ କୃପାରୁ
ଶାନ୍ତିରେ ବିଶ୍ରାମ ପାଆନ୍ତୁ।